ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଅଛି, କିନ୍ତୁ ମୁଁ ସକାଳୁ ଆଉ ଭିଡ଼ିଓ କରିପାରିଲିନି। ସକାଳୁ ସକାଳୁ ଉଠିଲି, ଉଠିଲା ବେଳକୁ ମୋ ଆଖି ଗୁଡ଼ା ସବୁ ଫୁଲି ଯାଇଥିଲା, ଥଣ୍ଡା ହେଇକି ସବୁ ଲାଗି ଯାଇଥିଲା। ମୁଁ ମୋତେ ଡରିଗଲି। ମୁଁ ଭାବିଲି ବୋଧେ ମୋ ଆଖି ଧରିବ। ମୋ ଆଖି ଧରିବାଟା ମୋତେ ଭାରି ଡର। ଆଖି ଧରିବ ଭାବିକି ମୁଁ ବହୁତ ଡରିଗଲି। ଆଖି ସବୁ ବିନ୍ଧୁଥିଲା, ଏଗୁଡ଼ା ସବୁ ଲାଗିଯାଇଥିଲା। ତାକୁ ଇଏ କରି ତା ଟିଫିନ୍ ଫିଫିନ୍ କରିକି ପୁଅକୁ ପଠେଇଲି ସ୍କୁଲ। ସିଏ ଖାଇକି ତାଙ୍କ କାମରେ ଗଲେ, ଅଫିସ୍ କାମରେ। ଆଉ ମୁଁ ବି ଖାଇଦେଇ ଟିକେ ଶୋଇଥିଲି। ଆଉ ଗୋଟେ ପ୍ରୋବ୍ଲେମ୍ ତ ବର୍ଷା ହେଉଛି ନା, ଲୁଗା ଟିକେ ଛାତ ଉପରେ ଶୁଖେଇ ଦେଇକି, ମାନେ ପୁରା ଛାଇରେ ଶୁଖେଇଲେ ଗ୍ୟାସ୍ କରିବ, ଅପରିଷ୍କାର ଲାଗିବ। ସେଥିପାଇଁ ଲୁଗା ଗୁଡ଼ାକ ମୁଁ ଛାତ ଉପରେ ଶୁଖେଇକି ଦୌଡ଼ା ଦୌଡ଼ି କରୁଥିଲି, ଆଉ ଭିଡ଼ିଓ କରିପାରିଲିନି। ଏବେ ପୁରା ନେଇ ଆସିଲି, ଆଣିକି ଶୁଖେଇ ଦେଇଛି ଭିତରେ। ଏଇଠି ବଙ୍ଗଳାରେ ବହୁତ ଜୋର ହାୱା ବାଜୁଛି, ସେ ଶୁଖିଯିବ। ଦେଖନ୍ତୁ, କାହା ଘରେ ଏରକମ ଶୁଖା ହେଇଥିବ ଲୁଗା? ବର୍ଷା ଜୋର ହେଉଛି, ସବୁବେଳେ ହେଉଛି। ଗୋଟେ 5 ମିନିଟ୍ ଛାଡ଼ି 5 ମିନିଟ୍, ଯେତିକି ଶୁଖିଥିବ ସେ ଭେଦିଯିବ। ମୁଁ ପୁରା ବର୍ଷାଟା ଆସିଲାଣି ନା, ମୁଁ ସେଥିପାଇଁ ନେଇ ଆଇଲି ଲୁଗା। ଶୁଖି ଯାଇଛି, ଆଉ 20% ଖଣ୍ଡେ ଅଛି, ଆଉ ଶୁଖିନି। ଆଉ ଦେଖନ୍ତୁ, ଘରେ ବୋଲି ଶୁଖେଇ ଦେଇଛି। ଗୋଟେ ଜାଗା ଅଛି ସେଇଠି, ଫାଙ୍କା ଜାଗା, କିଛି କାମ ନାହିଁ ସେଠି, ସେଠି ବସା ଉଠା କରୁ, ସେଇଠି ଶୁଖେଇଛି। ଆଉ ଆଜି ରୋଷେଇ କରିବି କିସ? ମାଛ। ମାଛ ରୋଷେଇ କରିବି। କି କି ମାଛ ଦେଖେଇ ଦେଉଛି, ଆଉ କ'ଣ କ'ଣ ରୋଷେଇ କରିବି ଦେଖେଇ ଦେଉଛି। ଏଇଟା ହେଲା ପୋଟଳ ଆଉ କଲରା, ଭେଣ୍ଡି, ଅଳ୍ପ ଅଳ୍ପ ଟିକେ। ମୁଁ ତାକୁ ସବୁ ମସଲା ଦେଇକି, ସୋରିଷ ମସଲା ଗୋଟା ଭାଜିଦେବି ଭାବୁଛି। ମୋତେ ଭଲ ଲାଗେ, ଭାଜିଦେବି ବି। ସବୁବେଳେ ତ ନର୍ମାଲ୍ ସେରମ ଭଜା ଖିଆ ହେଉଛି, ଭାଜିଦେବି ତାକୁ। ଏଇଟା ଆଳୁ, ଟମାଟୋ, କଞ୍ଚା ଲଙ୍କା ରହିଛି, ମାଛ ଝୋଳରେ ପଡ଼ିବ। ଏଇଟା ହେଲା କି ମାଛ? ରୋହି ମାଛ। ହଳଦୀ ଲୁଣ ଗୋଳା ହେବ, ହେଇକି ଇଏ ଝୋଳ ହେବ। ଏବେ ସୋରିଷ ମସଲା କି କ'ଣ କରିବି ଦେଖିବା, ଆମ୍ବୁଲ ଫାମ୍ବୁଲ ଦେଇକି ରୋଷେଇ କରିଦେବି, ଭଲ ଲାଗିବ। ଆଉ ଭାତଟା କରିବି। ଦେଖନ୍ତୁ, ଏତିକି ଆଇଟମ୍ ମୋର ହେବ ଆଜି। ତାପରେ କ'ଣ ହେବ ନାହିଁ ଦେଖିବା। ଆଉ ମୁଁ ସେ ଗୋଟା ଭଜାରେ ଦେବି ସୋରିଷ ମସଲା, ଲୁଣ, ଲଙ୍କା ପାଉଡ଼ର, ହଳଦୀ, ସୋରିଷ ତେଲ ଦେଇଦେଇଛି। ଏକୁ ଭଲ ଭାବରେ ଗୋଳେଇ ନେବି। ଏକୁ ମସଲାକୁ ବି ମୁଁ କଷିକି ବି ଦିଏ। ମୁଁ ଆଜି କିନ୍ତୁ କଞ୍ଚା ଦେଇଦେବି, ଦେଇକି ଭଲ ଭାବରେ ଘୋଡ଼େଇକି ଭାଜିବି। ଆଉ ଏ କଲରା ଭିତରେ ସବୁ ଦେବି। ଅଳ୍ପ ଅଳ୍ପ ମସଲା ଦେବି। କଲରା, ପୋଟଳ, ଭେଣ୍ଡିରେ ସବୁ ମସଲା ଏମିତି ଦେଇଦେବି। ମସଲା ଦେଇଦେଲି।
ହେଇଗଲା ଗୋଟା ଭଜା। ଗରମ ହେଇଗଲାଣି, ତେଲ ଦେଇଦେବା। ପୁଅ ସ୍କୁଲରୁ ଆସିଲାଣି, ମୋ ରୋଷେଇ ସରିନି। ମୁଁ ଆଜି ଟିକେ ଲେଟ୍ରେ କରିମି, ଲେଟ୍ରେ କରିମି, ଏତେ ଲେଟ୍ ହେଇଗଲାଣି। କିନ୍ତୁ ଗୋଟେ ହେଇନି, ସେ ଆଜି ବେଣୁସୁ ସ୍କୁଲ ପଳେଇ ଆଇଲାଣି। ତାଙ୍କର ଏକ୍ଜାମ୍ ଆସିଲାଣି, ସେ ଛୁଟି କରିଦେଉଛନ୍ତି। ରୋଷେଇ କରିନି। ମୁଁ ଆସିଲା ବେଳକୁ ରୋଷେଇ ମୋର ସରିଯାଇଥିବ। ଏଇ ଚୁଇଁ ତାର ଶୀଘ୍ର ଚାଲିଗଲାଣି। ଏଇ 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 ଚୁଇଁ ସରିଗଲା। ଏବେ ଆଳୁ ତା ଦେହରେ ମୁଁ ଦେଇଦେବି, ଆଳୁକୁ ଭାଜି ନେବି। ତେଲଟା ପୁରା ଲୁଣ ଦେଇଦେବା, ହଳଦୀ, ଅଦା ରସୁଣ ଆଉ ସୋରିଷ ପେଷ୍ଟ କିଛି, ଅଳ୍ପ ସୋରିଷ ପେଷ୍ଟ ଦେଇଛି, ଟମାଟୋ ଆଉ କଞ୍ଚା ଲଙ୍କା, ଲଙ୍କା ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ, ଭଲ ଭାବରେ ଗୋଳେଇ ଦେଇକି ସ୍ଲୋ ଫ୍ଲେମ୍ରେ କଭର୍ କରି ରଖିଦେବି। ଆଳୁ ସିଝିଯିବ, ମସଲା କଞ୍ଚା ସ୍ମେଲ୍ ବି, ମସଲା ବି ସିଝିଯିବ। ଶୁଖିଗଲାଣି। ଏବେ ସ୍ଲୋ ଫ୍ଲେମ୍ରେ କଷି ନେବା ମସଲାକୁ ଭଲ ଭାବରେ। ମସଲା ହେଇଗଲାଣି କଷା, ଏବେ ପାଣି ଦେଇଦେବା। ପାଣି ମୁଁ ଏବେ ଆମ୍ବୁଲ ଦେଇଦେବି। ଦେଇଦେଲି ପାଣି। ଏବେ ପାଣି ଫୁଟିଲେ ମାଛ ଦେବି। ନା, ଫୁଟିଗଲାଣି ଝୋଳ, ଏବେ ମାଛ ଦେଇଦେବା। ମାଛ ଦେଇଦେବି। ଏବେ ଆଳୁ ତ ସିଝିଯାଇଛି। 2 ମିନିଟ୍ ଫୁଟେଇକି ଏବେ ଗ୍ୟାସ୍ ବନ୍ଦ କରିଦେବି। ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି, ମୁଁ ଖାଇଦେବି। ସେ ଖାଇବନି କହୁଛି, ନ ଖାଉ ସେ, ମୁଁ ଖାଇବି।
ठीक है, समझ गया।
ଗୋଟେ ପିସ୍ ମାଛ ନେଇଯିବି, ବେଶୀ ଖାଇବିନି। ଆଳୁ ମସ୍ତ କରିକି ଖାଇବା, ଆମ୍ବୁଲ ଆଳୁ ଟେଷ୍ଟି ଟେଷ୍ଟି ଲାଗେ।
ଉପରେ ଉପରେ ଲାଗେ, ଭିତରେ ପୁରା ପାଣି।
ଝୋଳଟା କ'ଣଟା କି ତୋରାଣି ନା କ'ଣ?
ମଟନ ତ ଲାଗେନି।
ଆହା, ଖାଲି ମାଛ ଆଉ ମଟନ କମ୍ପାରିଜନ୍। ଆମ୍ବୁଲ କୁଆଡ଼େ ଗଲା, ମୁଁ ସେଇଆ ଖୋଜି ପାଉନି। ଭାତ, କଲରା ପୋଟଳ ଗୋଟା ଭଜା, ମାଛ, ଆମ୍ବୁଲ ଆଳୁ ଝୋଳ।